ମୋ ଭାଗରେ ଯାହା ପଡୁଥିଲା ଚାଉଳ, ଡାଲି ଫାଲି ସବୁ ଆ ଭିତରେ ଅଛି।
ଆଉ ମୁଁ ମସଲା ମସଲି ଯାହା ସବୁ ମତେ ଲିଷ୍ଟ ଦେଇଥିଲ, ମୁଁ ସବୁ ଆଣିଛି।
ମଲା, ଇଏ ମାଇ ବେଙ୍ଗ ଅପେକ୍ଷା କରି କରିକା ଆସିଲା କି? ମୁଁ ଏବେ ତମ ମାନଙ୍କ କଥା ଭାବୁଥିଲି ପରା। ଆସ ଆସ।
ହଉ ଲୋ ନାନୀ, ଚାଲେ ଡେରି ନ କରି ଭୋଜି ଷ୍ଟାର୍ଟ କରିବା। କୋଉଠି କରିବା? ଏ ଛାତ ଉପରେ କରିବା ନା ବାଡିରେ ବା? ଆରେ ମାଉସୀ ମାନେ, ନମସ୍କାର। ଆଲୋ ମୋ ବୋହୁ ମା କି, ନମସ୍କାର ନମସ୍କାର।
ମା ବୁଢୀଟିଏ ହେଇତା।
ନମସ୍କାର ବୋହୁ। ଜାଣିଲୁ, ଆମେ ସବୁ ଆଜି ମିଶିକିରି ଗୋଟେ ଭୋଜି କରୁଛୁ। କେତେ ମଲା ସେଇ ବୋହୁ ହାତ ରନ୍ଧା ଖାଇବୁ। ଆରେ ବାह, ଆଜି ମୋ ଶାଶୁ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକି ଭୋଜି କରିବେ, ଆଉ ତାଙ୍କ ଭୋଜିରେ ମୁଁ ଟିକେ ଖାଇଦେବି ଆଉ।
ଆଲୋ ବୋହୂ, ତୁ ଏତେ ଖୁଣ୍ଟଟା ପରିକା ଠିଆ ହେଇଛୁ କଣ? ଯାଉନୁ ଭିତରକୁ।
ହଁ ବୋଉ, ହଁ।
ଆଉ ନାନୀ, କହିଲନି, ଆ ଭୋଜିଟା କୋଉଠି କରିବା? ସିଧା ନେଇକି ଜିନିଷ ପତ୍ର ସେଇଠିକି ଯିବା।
ମଲା, ଇଏ ଟୁକୁଲା ବୋହୂ, ତୁ ଛାନିଆ କାଇଁ ହଉଛୁ? ତୁ ଜାଣିପାରୁନୁ କି ଆଜିକାଲି ପାଣିପାଗ, ଘଡେଇ ଘଡେଇ ବର୍ଷା ହଉଛି। ଯଦି ଠିକ ଟାଇମରେ ବର୍ଷା ହବ, ଆମ ଚୁଲିରେ ପାଣି ପଶିଯିବ, ରୋଷେଇ କେମିତି କରିବା? ଏ ଛାତ ଉପରେ କରିବା ବର୍ଷା, ବାଡ଼ିରେ କଲେ ବର୍ଷା। ଗୋଟେ କାମ କଲେ ହୁଅନ୍ତା, ଆମ ଘରେ ରୋଷେଇ କଲେ କେମିତି ହୁଅନ୍ତା କୁହ ସବୁ ଆଁ?
ପୁରା ଠିକ କଥା। ହଉ ହଉ, ଚାଲ, ଆଉ ଡେରି କାହିଁ କରୁଛ? କଟା କଟି ବଟା ବଟି ସବୁ କରିବା। ହେଇଠି ଶୁଣ, ମୁଁ ଆଗରୁ କହିଦଉଛି, ଏ କଦଳୀ ପତ୍ର କାଟୁ କାଟୁ ମୋ ହାତ କଟି ଯାଇଛି, ମୁଁ କିଛି କରିପାରିବି ନାହିଁ।
ମଲା, ତମେ ସବୁ ଏମିତି କାଇଁ କହିଲ ଛାନିଆ ସବୁ ହଉଛ ଆଁ? ଆଉ ମୋ ବୋହୂ କଣ କରିବ କି? ମୋ ବୋହୂ ଆମର ରୋଷେଇ କରିଦବ, ଆଉ ଆମେ ଚାରି ସଙ୍ଗାତ ବସିକି ଗପସପ ହବା ଆଉ, ନା କଣ କହୁଛ?
ହଁ, ପୁରା ଭଲ ହବ। ଏମିତି ତୋ ବୋହୂର ହାତ ରନ୍ଧା କେମିତି ଆମେ ଟେଷ୍ଟ କରିଦବୁ ଆଉ କଣ।
ହଉ ତାହେଲେ। ବୋହୂ, ଏ ବୋହୂ।
ହଁ ବୋଉ, ଡାକିଲେ?
ବୋହୂ ଶୁଣୁ, ଏ ସବୁ ମାଉସୀ ମାନଙ୍କ ହାତରୁ ପନିପରିବା ନେଇକି ରୋଷେଇ ଷ୍ଟାର୍ଟ କରେ। ଜଲ୍ଦି ରୋଷେଇ କରିବୁ ଯେମିତି ହେଲା।
କଣ ବୋଉ, ଆପଣ ମାନେ ପରେ ଭୋଜି କରିବେ ଆଉ ମୁଁ ରୋଷେଇ?
କଣ ତୁ ଗପୁଛୁ କହିଲୁ ଆଁ? ଭୋଜିରେ ଯିଏ ରୋଷେଇ କରୁ, ଆମେ ଚାରି ଜଣ ମିଶିକି ଖାଇଲେ ହେଲା, ସେଇଟା ହବ ଆମ ପାଇଁ ଭୋଜି। ଯା, ତୁ ଆମର ଗଲୁ, ଜଲ୍ଦି ରୋଷେଇ କରିଦବୁ ଯା।
ଏ ବୋଉ ମାଗି, ହେଇ ଏଇଠି କଦଳୀ ପତ୍ର ରହିଲା।
ଏ ବୋହୂ ମାଗି, ଏ ଚାଉଳ ଡାଲି ଫାଲି ଏଇଠି ରହିଲା, ନିଅ।
ମସଲା ମସଲି ସବୁ ଏଇଠି ରହିଲା, ଯା ଜଲ୍ଦି ରୋଷେଇ କରିବୁ ଯା। ହଉ, ଠିକ ଅଛି। ମଣିଷ ଭାବିଥିଲା ଟିକେ ରେଷ୍ଟ ନବ ବୋଲି, ହେଲେ ଇଏ ଘରେ ରେଷ୍ଟ ନାହିଁ।
ଏଇଆକୁ ରଖିଥିଲି ବା ମୁଁ ଭୋଜି ପାଇଁ। ଆଜି ସକାଳେ ଆଇଥିଲା, ମୁଁ କହିଲି ଏଇଆକୁ କିଣି, ଆମେ ସାଙ୍ଗ ହେଇକି ବସିକି ଏଇଠି ଭୋଜି ଖାଇବା। ଆସ, ଏଇଠି ବସ ଭଉଣୀମାନେ, ଏଇଠି ବସ, ତାସ ମାଡ଼ ହବ ଆଉ ଏଇଠି ବସି ଗପସପ କରିବା। ବସ ସବୁ, ଏଇଠି ଆସ।
ଏ ନାନୀ ଲୋ, ଏଇ ବୋପା ମା, ତୁ ତ ବଢିଆ ଚାଦରଟେ ନା କଣଟା ଏଟା କିଣୁଛୁ ବସିବା ପାଇଁ, ବଢିଆ ହେଇଛି। ମୁଁ ବି ଗୋଟେ ଏନ୍ତା କିଣିବି ଆଉ କଣ।
ଏଇ ଭୋଜି ବାହାନାରେ ବି ଦୁଃଖ ସୁଖ ଟିକେ ଆମେ ହବା।
ହଁ, ସତ କହୁଛୁ ଭଉଣୀ। ଓ, ସବୁ ହଉଛି ଇଏ ମୋ ଶାଶୁର ନାଟକ। ହଁ, ଭୋଜି ନାଁରେ ମତେ ଖଟେଇବେ। ଆମ ବୋହୂ ମା ବୋଧେ ରୋଷେଇ ଷ୍ଟାର୍ଟ କଲେ ନା କଣ, ବଢିଆ ବାସୁଛି। ମୁଁ ଯାଇକି ଟିକେ ଦେଖିକି ଆସି ସେ କେତେ ବାଟ ଗଲା ରୋଷେଇ। ମଣିଷ ଭାବିଥିଲା ଟିକେ ଭୋଜି ଖାଇବ ବୋଲି, ହେଲେ ମୋର ଏଠି ଭୋଜି ଖାଉଛି। ଏ ବୋହୂ ମାଗି, ଏ ତମ ରୋଷେଇ ବଢିଆ ବାସୁଛି, ଭଲ କରି ତେଲ ମସଲା ପକେଇ ଟିକେ କଷି କାସିକି କରିବ ହେଲା। ମଣିଷ କଣ କରିବ କେଜାଣି। ହଉ ମାଉସୀ, ହଉ।
ଆସ ଆସ, ଏ ମୁଢି ମିକ୍ସଚର ପିଆଜ ଚୋବାଅ ହେଲା। ଏ ଭୋଜି ମୋ ବୋହୂ ତ ତିଆରି କରୁଛି, ସରିଲେ ଖାଇବା ଆଉ କଣ। ନିଅ ଖାଅ, ମୁଢି ମିକ୍ସଚର ପିଆଜ କାମୁଡି ପକାଅ, ନିଅ।
ହ୍ୟାଲୋ ନାନୀ, ମୁଁ ଟିକେ ବୋହୂମାକୁ କହିକି ଆସେ, ଆଉ ରାଗ ବେଶୀ ତରକାରୀରେ ପକେଇବନି, ମୁଁ ଜମା ଖାଇପାରେନି। ଏ ବୋହୂମା କୁଆଡେ? ବୋହୂମା କି, ଏ ତରକାରୀରେ ଟିକେ ରାଗ ଫାଗ କମ ଦେବୁ ହେଲା, ମୁଁ ରାଗ କମ ଖାଏ।
ଓହୋ, କଣ କହିଲେ ମାଉସୀ? ହଉ ମାଉସୀ, ହଉ ହଉ। ତମେ ସବୁ ଜାଣିଛ, ଆମର ଯୋଉ କାଳି ଦେଇ ଝିଅ ଆଉ ସେ କଣଟା ବଣିଆ ସାହି।
ଆଲୋ, ତୁ କଣ କହୁଛୁ ବା? କାଳି ଝିଅ କଣ କଲା ଆଁ?
ଆଲୋ ଆଲୋ, କୋଉ ଟୋକା?
ବଣିଆ ସାହି ମଲା, ବଣିଆ ସାହି କୋଉ ଗଳି କିଲୋ? ହେଲେ ମଲା, ମତେ କହିବାକୁ ଦଉନ, ମୋ ଟପିକରେ ଆସୁଛି। ସେଇଠୁ କଣ ହେଲା ନା, ମତେ ଏଠି ରୋଷେଇ ଦେଇ ଦେଇକି ସେଠି ବସିକି ଶାନ୍ତିରେ ଗପୁଛନ୍ତି ନାଇଁ? କହିଲେ କାଲି ଆମେ ଭୋଜି କରିବୁ।
ଏମିତି କିଛି କରିବି ଯେ ହଁ, ତାଙ୍କ ଭୋଜି ପୁରା ଭୋଜି ହେଇଯିବ, ପୁରା ଖାଇବେ, ମୋ ନାଁରେ ଗୀତ ଗାଇବେ। ହଁ, ସେଇଆ କରିବି।
ତୁ ଆଉ କହନା କହନା ଲୋ ଭଉଣୀ, ଏଇ ମୋବାଇଲ ସମସ୍ତଙ୍କୁ ଆଜିକାଲି ବାଇଆ କରୁଛି।
ବୋଉ, ମାଉସୀ ମାନେ, ରୋଷେଇ ନାଇଁ ନାଇଁ, କଣ କି ଭୋଜି ସରିଲାଣି, ଆଣିବି? ଆରେ ବୋହୁ ମା, ପଚାରୁଛୁ କଣ? ଜଲ୍ଦି ବାହାରେ ହେଇନି। ଏ ଭଉଣୀ ମାନେ, ନିଅ ନିଅ, ସମସ୍ତ ପତ୍ର ପତ୍ର ଗୋଟି ଗୋଟି ଧରିଦିଅ, ନିଅ ନିଅ।
ହଁ ହଁ ହଁ, ଚାଲ ଚାଲ, ସବୁ ଗପି ଗପିକା ଖାଇବା, ଚାଲ।
ମାଉସୀ ମାନେ, ପତ୍ର ଦେଖାନ୍ତୁ। ଓହୋ, କେତେ ଗରମ! ଏଇ ଦେ ଦେ ମା, ଏଇଠି ଦେ। ହଁ ହଁ ମାଉସୀ।
କିଏ ଗୋଟେ ବୋମା ଛାଡିଦେଲା।
ଏ ଗନ୍ଧେଇ ପଚରି ଗୁଡା ଖାଲି ଅସନି ଗୁଡା, ଏଇ କଥା ଗୁଡା କାହିଁ କହୁଛ କିଲା? ଏ ବୋଉ ମା, ମତେ ଏଇଠି ଖାଇବାକୁ ଦେଲୁ। ମାଉସୀ।
ଆଲୋ ବୋହୂ, ଇଏ କି ଦୁର୍ଗନ୍ଧ ଛାଡୁଛି କହିଲୁ? ଗୋଟେ କାମ କରୁନୁ, ଏକାଥରେ ପତ୍ରରେ ହଗି ଦେଇକି ଯା। ମଲା ଇଏ ବୋହୂ।
କଣ କି ବୋଉ, କାଲି ରାତି ଠାରୁ ମୋ ପେଟଟା ଟିକେ ଖାଲି ଗୋଳମାଳ ହେଇଯାଇଛି। ମଲା, ଇଏ ଅଳିଆ କଥା ଗୁଡାକ ଛାଡ, କାହିଁକି ଏମିତି ସବୁ ମରୁଛ କିଲୋ? ଆ ଭୋଜିଟାକୁ ଏନ୍ଜୟ କରୁନ। ଆହା ଆହା, ତରକାରୀଟା ବଢିଆ ହେଇଛି। ବା ଆମ ବୋଉ ବଢିଆ କରୁଛି।
ଏଇ ଗନ୍ଧରେ କଣ ଖାଇ ହବ? ଆ, ଏଟା ଗୋଟେ କଣ ମୁଁ ଧରି ପକେଇଲି। ଆ, ଆଲୋ ଆଲୋ ଆଲୋ, ଏଡା ବଡ ଝିଟି ପିଟିଟା। ନାନୀ, ଏ ଭାତରୁ ବାହାରିଲା, ଆକୁ କିଏ ଖାଇବ ଝିଟି ପିଟିକି?
କଣ କହୁଛୁ, ଝିଟି ପିଟି? ମଲା ମଲା, ଝିଟି ପିଟି କୋଉଠୁ ଆସିଲା?
କଣ ଝିଟି ପିଟି? ଖରାପ ଭାବିବେନି, ପେଟ ଖରାପ ହେଇଯାଇଛି ମୋର, ସେଇଥିଲାଗି ବାହି ଯାଉଛି। ଜାଣିଲ ନାନୀ, ଇଏ ଯୋଉ ଭୋଜିରେ ଜମା ଜମିଲା, ଯୋଉ ଯାହା ପାଡ଼ ପାଡ଼ ଖାଲି ଗନ୍ଧଉଛି ଲୋ ମା, କଣ ଖାଇବ ଆଉ? ଇଲୋ ବୋପା ମା, ଇଲୋ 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 ଇଲୋ, ନାନୀ, ଏଇଟା କଣ ବା? ଇଲୋ ବୋଉଲୋ, ଇଲୋ ବୋଉଲୋ, ମୋ ଭାତରୁ ବି ଚିଟି ପିଟିଟେ ବାହାରିଲାଣି। ଇଲୋ ବୋଉଲୋ, ମୁଁ କଣ କରିବି? ଏ ଭୋଜି ନା କଣ ବା? ଇଏ ଖାଇବି କଣ ମୁଁ? ମାଲା ମାଲା, ଇଏ ଏମିତିଆ ଭୋଜି ମୁଁ ମୋ ଜୀବନରେ ଖାଇନଥିଲି, ଏମିତି ଗନ୍ଧ ଦୁର୍ଗନ୍ଧ। ନା ଲୋ ନାନୀ, ତୁ ଖରାପ ଭାବିବୁନି ଲୋ, ମୁଁ ଯାଉଛି ଏଠୁ, ଏମିତିଆ ଖାଇବା ମୁଁ ଖାଇପାରିବିନି ଲୋ ବୋଉ।
ମଲା ମଲା, ମୁଁ ଯାଉଛି। ଇଏ କି ଭୋଜି? ଆ, ପାଡକୁ ପାଡ, ଆଡେ ଝିଟି ପିଟି। ବୋପା, ଇଏ ଯୋଉ ଭୋଜି ପୁରା ମଲା ଯାଏ ମନେ ରହିବ।
ଇଲୋ ବୋଉଲୋ, ଇଲୋ ବୋଉଲୋ, ଏ ନାନୀ ଏ ମରି କେମିତି କିଲୋ ଫୁଲି ଯାଇଛି ଦେଖେ ବା, କେମିତି ଫୁଲି ଯାଇଛି ଏଡା ବଡ ଝିଟି ପିଟିଟେ। ଆକୁ କଣ ଖାଇବି? ଇଏ କି ଭୋଜି ଲୋ ମା? ଏଇ ଭଉଣୀ ମାନେ, ଚାଲ ଯିବା। ଇଲୋ ବାପା, ଏମିତି ଭୋଜି ପୁରା ମନ ଶାନ୍ତି ହେଇଗଲା ମୋର, ଚାଲ ଯିବା।
ମଲା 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 ମଲା, ସବୁ ସାଙ୍ଗ ମୋର ପଳେଇଲେ। ମଲା, ଇଏ ଖାଇବା କିଏ ଖାଇବ? ଆ ଭିତରେ ତ ଖାଲି ପାଡ଼ ପାଡ଼ ପାଡ଼। ଗଲା ଇଏ ଭୋଜି ମୋର ଗଲା ସବୁ। କଣ କରିବି ଏଇ ଖାଇବା କିଏ ଖାଇବ?
ବୋଉ।
ଆଲୋ ବୋହୂ, ଏମିତି ଅନେଇଛୁ କଣ? ଆ, ଭାତରୁ ଝିଟି ପିଟି ଗୁଡା କେମିତି ବାହାରିଲା? ଆ, ସମସ୍ତଙ୍କ ଭାତରୁ ଏକାଥରେ ଝିଟି ପିଟି। ଆଉ ଇଏ ଯୋଉ ପାଡ଼, ତୁ କି ପାଡ଼ ଏସବୁ ମାରିଲୁ? ଇଏ କି ଭୋଜିରେ ତୁ ନାଁରେ ସତ୍ୟାନାଶ କଲୁ ମୋର ଆଜି।
ବୋଉ, ପାଡ଼ ଅସୁର ପାଡ଼ କି ଜାଣଇ ଶାଶୁ ଶ୍ୱଶୁର।
ପାଡ଼ ଅସୁର, ଶାଶୁ ଶ୍ୱଶୁର। ମଲା, ମୁଁ କଣ ଆଉ କହିବି ଏ ବୋହୂକୁ? ତୁ ଏଇ ଝିଟି ପିଟି ଭାତ, ପାଣୁଆ ଭାତ ବସି ଖାଉଥା, ମୁଁ ଏଠୁ ଯାଉଛି।
ମୁଁ ତ ସେଇଆ ଚାହୁଁଥିଲି। ଭୋଜି ଭୋଜି ନା କହିକି ମତେ ଖଟାଉଥିଲେ। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି? କିଛି ଝିଟିପିଟି ବାହାରିଲାନି। ଝିଟିପିଟିଟା ହଉଛି ଏଇଟା, ମୁଁ ଅଟାରେ କରିଥିଲି, ଆଙ୍କୁ ମୁଁ ମଜା ଚଖେଇଲି। ମତେ କଣ କାମ କରିବେ ନା ମୁଁ ଆଜିକାଲିକା ବୋହୂ। ଝିଟିପିଟି ମତେ ଖଟେଇବେ। ହଁ, ଭୋଜି ମଜା ଆସିଗଲା।